କଲ୍ୟାଣସିଂହପୁରରେ ଯେଉଁ ନାଗାବଳୀ ନଦୀ ଉପରେ 2 କୋଟି 48 ଲକ୍ଷ ଟଙ୍କାର ସେତୁ ନିର୍ମାଣ ହେଇଛି, ସେତୁଟା ଭାଙ୍ଗି ଯାଉଛି, କେଉଁଠି ଖସି ଯାଉଛି, କେଉଁଠି ଫାଟି ଯାଉଛି। କ'ଣ ତଦାରଖ କିଏ କରୁଥିଲା? କେମିତି ତଦାରଖ ହେଇଛି ଏଇଟା? ଏମାନେ ଜାଣିଶୁଣିକି ଏମାନେ ଖାଲି କେବଳ ପିସି କାରବାରରେ ଚାଲିଛି। ପ୍ରଶାସନିକ ଦୃଷ୍ଟି ଠିକ୍ ନାହିଁ, ଯଦ୍ୱାରା ଏମିତି ଜେଇ କିମ୍ବା ଠିକାଦାରଙ୍କ ପ୍ରୀତିରେ ଏପରି ବ୍ରିଜ୍ ଭାଙ୍ଗୁଛି, କେଉଁଠି ଭୁଷୁଡ଼ି ଯାଉଛି, କ'ଣ ହେଉଛି, କୌଣସି ତଦାରଖ ହେଉନି। ପ୍ରଶାସନ ଅଧିକାରୀମାନେ ଘୋର ନିଦ୍ରାରେ ଶୋଇଛନ୍ତି। ତେଣୁ ଏପରି ଦେଖିବାକୁ ମିଳୁଛି। ବିଚ୍ଛିନ୍ନ ହୋଇଯିବ ଆଉ ସ୍ଥିତି। ଏଥିପାଇଁ ସ୍ଥିତି କେବଳ ପ୍ରଶାସନିକ ଅଧିକାରୀ ଦାୟୀ ରହିବେ। ସରକାର କିମ୍ବା ନେତା ମନ୍ତ୍ରୀ ଯିଏ ବି ହେଉ, ସେପଟ ଯାଉଛନ୍ତି, ତଦାରଖ କରିବା ଆବଶ୍ୟକ ରହିଛି। ରିଭ୍ୟୁ ମିଟିଂ ଏଇଟା ବାରମ୍ବାର ହେଉଛି ଆଜ୍ଞା। ଏଇଟା ହେଉଛି ପୂର୍ତ୍ତ ବିଭାଗର, କୋଠାବାଡ଼ି ବିଭାଗର କାର୍ଯ୍ୟ, ସେମାନେ ଦାୟୀ ରହିବେ। ଆଉ ଏଇଠି ବାରମ୍ବାର ଏଇଠି ମନ୍ତ୍ରୀ ନେତା ଆସିକି ଏଠି ଯୋଜନା ବୋର୍ଡ଼ର ମିଟିଂ ହେଉଛି, କ'ଣ ଏଇଠି ତଦାରଖ କରୁଛନ୍ତି ସେମାନେ? କାହିଁକି ଦେଖୁନାହାନ୍ତି? ଏଇଠି ପ୍ରଶାସନିକ ଅଧିକାରୀ ହେଉ କିମ୍ବା ନେତା ମନ୍ତ୍ରୀ ହେଉ କି ବିରୋଧୀ ଦଳର ନେତା ହେଉ, ସମସ୍ତେ ଯାଇକି ତାକୁ ତଦାରଖ କରିବା କଥା। ସମସ୍ତେ ଏ ଉପରେ ସମସ୍ତଙ୍କର ଅଧିକାର, ନାଗରିକର ପଇସା ଖର୍ଚ୍ଚରେ ବ୍ରିଜ୍ ହୋଇଛି।
ଆଜିକି 2 ବର୍ଷ ତଳେ ପିଡବ୍ଲ୍ୟୁଡି ତରଫରୁ ନାଗାବଳୀ ସେତୁ ଉପରେ ଏକ ବ୍ରିଜ୍ ନିର୍ମାଣ ପାଇଁ 2 କୋଟି 50 ଲକ୍ଷ ଟଙ୍କା ଆସିଥିଲା। ତାହା ଏବେ ଯେଉଁ ପ୍ରକାର ପରିସ୍ଥିତିରେ ଅଛି ଯେ ଫାଟିକି ଆଁ କଲାଣି, କେତେବେଳେ ଭୁଷୁଡ଼ି ଯିବ କିଛି କହିପାରିବା ନାହିଁ। ସେଥିପାଇଁ ସରକାର ତୁରନ୍ତ ଏ କଣ୍ଟ୍ରାକ୍ଟର ଆଉ ଜେଇଙ୍କ ଉପରେ ଆକ୍ସନ୍ ନେବା କଥା। ତା ସହିତ ଯଦି କିଛି ଅସୁବିଧା ହୁଏ, କଲ୍ୟାଣ ସମିତିକୁ ଯୋଗାଯୋଗ ବିଚ୍ଛିନ୍ନ ବି ହେଇଯିବ। ପୁଣି ଏ କଣ୍ଟ୍ରାକ୍ଟର ନାଁରେ ନ କହିଲେ ସରି, ଯେଉଁ ପ୍ରକାର କାମ କରୁଛନ୍ତି, କେସିଂପୁର ଅବସ୍ଥା ନିଜେ ଆସିକି ଦେଖିଲେ ଜାଣିପାରିବେ ସମସ୍ତେ। ଦୁଇଟା ଡ୍ରେନ୍ ମଝିରେ ପୋଲ୍ ଆଜି ପର୍ଯ୍ୟନ୍ତ ଅଛି ନା ବାରମ୍ବାର ଯାଇକି କହିଲେ କିଛି ଆକ୍ସନ୍ ନେଉଛନ୍ତି ନା ତହସିଲଦାର କିଛି ଆକ୍ସନ୍ ନେଉଛନ୍ତି। ଏପରି ବ୍ରିଜ୍ର ଯେଉଁ ପରିସ୍ଥିତି ହେଇଛି, ଏପରି ଯଦି କିଛି ଅଘଟଣ ନ ଘଟେ, କାହିଁକି ନା ବିଗତ 2-3 ଦିନ ତଳେ କଲ୍ୟାଣସିଂହପୁରରେ ଏପରି ଗୋଟେ ବ୍ରିଜ୍ ଭାଙ୍ଗି ଚାରି ପାଞ୍ଚ ଜଣଙ୍କର ମୃତ୍ୟୁ ଘଟିଥିଲା।
ଦବି ନାହିଁ, ୱାଲ୍ ସେଟଲ୍ ମାନେ ସେଟଲମେଣ୍ଟ ଆଉ ସାଇଡ୍ ଏରୋଜନ୍ ଭିତରେ ପାର୍ଥକ୍ୟ ଅଛି। ବର୍ତ୍ତମାନ ତାର ଗୋଟେ ଡ୍ୟୁ ଟୁ ମାନେ ଯେଉଁ ଲଗାଣ ବର୍ଷା ହେଲା, ତାର ବ୍ୟାଙ୍କଟା ଇରୋଜନ୍ ହେଇକି ଗୋଟେ ୱାଲ୍ଟେ କ୍ରାକ୍ ହେଇଛି, ଯେଉଁଟା ପାଇଁ ପ୍ରିକସନାରୀ ମେଜର୍ସ ଆମେ ଅଲରେଡ଼ି ନେଇସାରିଲୁଣି। ଆଉ ଟିକେ ଆମର ବର୍ଷା ସମୟ ଟିକେ ସରିଲା ପରେ ସେପଟେ ଯେମିତି କୌଣସି ଦୁର୍ଘଟଣା ନ ଘଟେ, ତା ପାଇଁ ଯାହା ଯାହା ଆକ୍ସନ୍ ଆମେ ଅଲରେଡ଼ି ନେଇସାରିଛୁ। ଆଉ ଆମେ ଟିକେ ପାଣି ଲେବୁଲ୍ ଟିକେ କମିଲା ପରେ ନେସେସରି ଆକ୍ସନ୍ ଆମେ ନେବୁ। ସେଇଟା ଅଣ୍ଡର କନଷ୍ଟ୍ରକ୍ସନ୍ ନାହିଁ, ସେଇଟା ଗୋଟେ ବଡ଼ ଷ୍ଟ୍ରେଚ୍ରେ କାମ ଚାଲିଥିଲା। It is a part of that work. ଆଉ ଏଇଟା ନ୍ୟୁଲି ଫିଲ୍ଡ ଆର୍ଥଟା ଏମିତି ତ 2 ଦିନ ହେଲା ଅନଏକ୍ସପେକ୍ଟେଡ଼ ରେନଫଲ୍ ହେଇଛି, ସେଇଥି ଯୋଗୁଁ ଟିକେ ସେଇଟା ସ୍କାଉର ହେଇଯାଇଛି। ସେଇଟା ଯେହେତୁ କଣ୍ଟ୍ରାକ୍ଟ ଇନ୍ ପ୍ରୋସେସ୍ ଅଛି, ଏଜେନ୍ସିକୁ ଆମେ ଇନଭଲ୍ଭ କରିକି ସେ କାମଟା ତାର responsibility, he will take up that work.